ସାନ୍ତେ, ଆଜି ମୁଁ ଏର ନାଲି ପାଣି ଖସେଇ ଦଉଛି।
ହଁ। ଦେଖି।
କାହିଁକି ଡାକିଲୁ ମତେ? ଏତେ ଲୋକ ମତେ ଷୋଳ ବୟସୀ, କିପରି ଯିବି ତୋ ପାଶରେ? ପୋଡ଼ି ଯାଉ ତୋ ବୁଦ୍ଧି, ଆହାରେ ପୋଡ଼ି ଯାଉ ତୋ ବୁଦ୍ଧି, ତତେ କିପରି ଗଢ଼ି ଯିବି ଧୀରେ, ପୋଡ଼ି ଯାଉ ତୋ ବୁଦ୍ଧି।
ଡାକୁଛି।
ଡାକୁ।
କେଣେ ଅଛୁ ଏଣେଆ ଲୋକ ଭାଲ।
କେଣେ ଅଛୁ ଏଣେଆ ଫୁଲ ଗୋ ଭାଲ, କେଣେ ଅଛୁ ଏଣେଆ।
ଛାଡ଼ି ଯାଇଥିଲି।
ତତେ ଛାଡ଼ି ଯାଇଥିଲି କହିବି ଭାଲ, କେଣେ ଅଛୁ ଏଣେଆ ଫୁଲ ଗୋ ଭାଲ, କେଣେ ଅଛୁ ଏଣେଆ।
ଶୁଣିଆ ସଦାଇ।
ଘରେ ଲୁଚି ବସ।
ସେ ମୋହିନୀ ଦେଖି।
ଋଷି ମୋହିନୀ ଦେଖିବେ ତୋର ସଭାଲ, କେଣେ ଅଛୁ ଏଣେଆ ଫୁଲ ଗୋ ଭାଲ, କେଣେ ଅଛୁ ଏଣେଆ।
ଏ ମାଟି, ତୋ ସ୍ୱାମୀ ବିଦେଶରୁ ଫେରିଛି। ତୁମେ ଦୁହେଁ ରାଜଦାଣ୍ଡ ସଫା କଲେ ଠାକୁର ବିରାଜମାନ କରିବେ। ନାରେ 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 ନାରେ।
ତାଙ୍କ ଡାକ ଶୁଣି
ବାହାରିଲା ହାଡ଼ିଆଣୀ।
ଧୀର ଗତି କରି ଆସେ, ମୁରୁକି ହସେ।
ଛୁଆ ଦୁହେଁ ମୋର।
ହେଲେ ବରନାର ଠାର ଖାଇବାକୁ ନ ମିଳଇ କହୁଛି ମୁଇଁ।
ପିଆ ଯେତେ।
ସବୁ ଆଣିଛି ସଙ୍ଗତେ, କିଏ ନେବ ଆସ ଆସ, ଦେବ ପଇସା।
ଆଲୋ ନାନୀ, ବୋଝ ନବୁ ବୋଝ। ଆଲୋ ଅପା, କୁଲା ରଖିବୁ କୁଲା। ଚାନ୍ଦ ମୋର ଘରେ ନାହିଁ।
ଯାଇଛି ବିଦେଶ ନଈ, କି ବୁଦ୍ଧି କରିବି ଏବେ ଶୁଣନ୍ତୁ ସର୍ବେ। ନାମ ଅଟେ ମାଳତୀ, ମୁଁ ଅଟେ 16 ବୟସୀ, ଠାକୁରଙ୍କ କାର୍ଯ୍ୟ ପାଇଁ ଆସିଛି ଧାଇଁ ହେ। ଏତେ କହି ଚଳିଗଲା, ସଭାରେ ପ୍ରବେଶ ହେଲା, ନିଜ କୃପା ସିନ୍ଧୁ କରି ହରନ୍ତୁ ଯାଇ ହେ।
ଶାନ୍ତି।
ହଁ।
ଜୁହାର ହେଉଛି, ଜୁହାରେ।
ଜୁହାର ଜୁହାର।
କାହିଁକି ଡାକିଲେ?
ଆଲୋ ମା, ତୋ ସ୍ୱାମୀ ବିଦେଶରୁ ଫେରିଛି। ତୁମେ ଦୁଇ ଜଣ ମିଶି ରାଜଦାଣ୍ଡ ସଫା କଲେ ଠାକୁର ବିରାଜମାନ କରିବେ।
ଶାନ୍ତି।
ହଁ।
ମତେ ଆଉ ସେ ବାଡ଼ିଖିଆ କଥା କୁହନ୍ତୁ ନାହିଁ।
କାହିଁକି? ହଁ।
6 ମାସ ହେଲା ଛାଡି ଦେଇଗଲା ଯେ ଟଙ୍କା ପଇସା ଟିକେ ହେଲେ ଦେଲା ନାହିଁ।
ନା ନା।
ମୋର ଆଉ ତାଠାରେ ରାଜି ନାହିଁ।
ଆଲେ ମାଳତୀ, ମୋ ଠାରୁ ନ ରାଜି ହବ, ସେ ଝିମାନି ଦେଇ ରାଜି ହବ।
ସାନ୍ତେ।
ହଁ।
ଦେଖୁଛନ୍ତି ବଡିଆ କଥା?
ହଁ।
ଏତେ ବଡ ସଭାରେ, ଏତେ ଲୋକଙ୍କ ଆଗରେ ଏ ବାଡ଼ିଖିଆ ମୋ ମାନ ମର୍ଯ୍ୟାଦା ସବୁ ଯାକ ସାରିଲା।
ଆଚ୍ଛା।
ସାନ୍ତେ।
ହଁ।
ଆଜି ମୁଁ ଏର ନାଲି ପାଣି ଖସେଇ ଦଉଛି।
ଦେଖି।
କାହିଁକି ଡାକିଲୁ ମତେ? ଏତେ ଲୋକ ମତେ ଶୁଣ ବୟସୀ, କିପରି ଯିବି ତୋ ପାଶରେ ପଡ଼ି ଯାଉ ତ ବୁଦ୍ଧି, ଆହାରେ ପଡ଼ି ଯାଉ ତ ବୁଦ୍ଧି, ତତେ କିପରି ଗଢ଼ିଛି ବିଧିରେ ପଡ଼ି ଯାଉ ତ ବୁଦ୍ଧି।
ହଁ।
କଣ ଆସୁ ଆସୁ କଣ ଝାଟୁଆରେ ବାଡ଼େଇଲାଣି?
ଆରେ ତୁ ତ ତାକୁ 6 ମାସ ହେଲା ଛାଡ଼ିଗଲୁ।
ଆଜ୍ଞା।
ଆଉ ସେଇଥିପାଇଁ ସେ ରାଗିଛି।
ଦାଦେ, ମୁଁ 6 ମାସ ହେଲା ଛାଡ଼ିକି ଗଲି, ମୁଁ କଣ ତା ପାଇଁ କଣ କିଛି ଆଣିଲି କି?
ଆଣିଛୁ ଟି? ଆଉ ତାକୁ ଦେ।
ହଁ। ଆଲେ ମାଳତୀ, ଆରେ ଆରେ ଆରେ, ତୁ ନ ଜାଣି ଶୁଣିକି ଝାଟୁଆରେ ବାଡ଼େଇ ସାରିଲୁ ବାହୁଟା। ଦେଖ ଦେଖ, ତୋ ପାଇଁ କଣ ଆଣିଛି ଦେଖ। ଦାନ୍ଦେ।
ହଁ।
ରଖାଉଛି।
ଦେଖା ଦେଖା ଦେଖା।
ଆରେ ମାଳତୀ, ଦେଖ ଦେଖ ଦେଖ, ସୁହ ପାଉଡର ଏଥର ଦେଖ, ସବୁ ଆଣିଛି, ବଡିସ୍ ବି ଆଣିଛି, ଧର ନେ। ପ୍ରେମଶୀଳ ନ କର ତୁଳା, ଗୁମାନ କରୁଛ କାଇଁ? ଆମ ବହୁତ ଦିନ ହେଲା ବିଦେଶ ଫେରିଲି, ତ ପ୍ରେମେ ହୋଇଲି
ନଗରୀ ଆଲୋ ନବନାଗରୀ, ଅଭିମାନ କରି ଚମ୍ପା ଘୋରି ନବନାଗରୀ।
ସାନ୍ତେ, ଏ ବଡରିକା ସବୁ ତ ଡୁପ୍ଲିକେଟ ମାଲ ଧରିକି ଆସିଛି।
ହଁ। ଡୁପ୍ଲିକେଟ ମାଲ ଆଣିଛି।
ସାନ୍ତେ, ଦେଖୁନାହାନ୍ତି କୋଉଥିରେ ଅଛି ତ କୋଉଥିରେ ନାହିଁ।
ହଁ। ହଁ।
ଏଇ ଆସିଲା ବେଳକୁ ମୁକ୍ତେଶ୍ୱର ଷ୍ଟେସନରେ ପଡିଥିଲା ଯେ ବଡରିକା ଧରିକି ଆଇଛି ଆଉ।
ହଁ। ହଁ। ଗୋଟେ ଆଣିଛି ଆଉ।
ଦାଦେ।
ହଁ।
ଏ ଗାଈ କାହାର?
ଗାଈ?
ଆମର, ଆମର।
ତମର, ତମର।
ଆଉ ସାନ୍ତେ, ଗାଇକି ପଘା ପକେଇ ଦଉଛି।
ହଁ। ଦେଖି ଦେଖି।
ହଇରେ ମାଡୁଆ, ତୁ କାଳିଆ ଭୁଆ, ବିଦେଶେ ରହିଲୁ ଯାଇ, ପିଲା ଛୁଆ ମୋର କିପରି ଚଳିବେ? ତା ପ୍ରେମେ ହୋଇଲୁ ବାଇରେ, ଆରେ ଥୋବଡ଼ା ମୁହାଁ, ଆହାରେ ଆରେ ଥୋବଡ଼ା ମୁହାଁ, ଛି ଛି ମୋ ପାଶରୁ ଯା ଯା ରେ, ଆରେ ଥୋବଡ଼ା ମୁହାଁ।
ଦାଦେ।
ହଁ।
ମୁଁ ବି ଲଗାଇବି।
ଦେଖି।
ହଇଲେ ଥବଡ଼ି କଥା କହୁ କଳି କଳି ଲଗାଉ ସଙ୍ଗରେ ମୋ ବୋପା ଶଳା ତୋର ବତାଇ ଶିଖାଇ ବିଭା କରିଦେଲା।
ମତେ ଲୋ ଲୋ ହଂସ ମୁତୁରି, ଆହା ଲୋ ଲୋ ହଂସ ମୁତୁରି, କେତେ ଦେଖାଉ କେତେ ଚାତୁରୀ, ଲୋ ଲୋ ହଂସ ମୁତୁରି।
ସାନ୍ତେ, ଏ ଝାଡ଼ା ବାନ୍ତି ଖିଆକୁ ଫୁଲ ଟୁ ଫୁଲ ଟୁ ଚଢିଗଲାଣି।
ହଁ। ଆଚ୍ଛା, ଭୁଲ ଚଢି ଯାଇଛି।
ସାନ୍ତେ, ନ ଚଢିଥିଲେ ଏ ବଡରିକା ଏମିତି କହନ୍ତାନି।
ହଁ। ହଁ। କଣ କହିଲା?
ଆପଣ କୁହନ୍ତୁ, ଏ ବାଡ଼ିଖିଆ ତମକୁ 6 ମାସ ହେଲା ଭିତରେ ଛାଡ଼ିକି ଯାଇଥିଲା।
ହଁ।
ମୁଁ ଏ ବାଡ଼ିଖିଆ ପାଖରେ କୋଉଠି ଶୋଇଥିଲି ଯେ ବାଡ଼ିଖିଆ ମତେ ହିଂସମୁତ୍ରୀ ବୋଲି କହୁଛି?
ଆଚ୍ଛା।
ମନ ପଡିବନି।
ସାନ୍ତେ, ବଡରିକା କହୁଛି ମୋର ମନେ ପଡିବନି।
ନା।
ତାକୁ ଆଜି ମନେ ପକେଇ ଦଉଛି।
ପକା ପକା।
ଆଗେଇଆ।
ଆରେ ବାଡ଼ି ଫଡ଼ା ଖଣ୍ଡିଆ ପକୋଡ଼ା ମୋ ବାପାକୁ ଦେଉ, ତୋ ବାପ ଜାଡୁ ଜାଣି ଅଛି ମୁଇଁ, ଭିକ ମାଗୁଥିଲୁ ବୁଲିରେ ଭାତ ନ ମିଳେ ତତେ, ଆହାରେ ଭାତ ନ ମିଳେ ତତେ, କେତେ ଚାତର ଦେଖାଉ ମତେ ରେ, ଭାତ ନ ମିଳେ ତତେ।
ଦାଦେ।
ହଁ।
କଣ କଲା ବୋପା ଡିମାଟରେ ମୁଁ ଭାତ ଖାଉଛି।
ଅଛି ଆଣିଛି କହିବନି।
ଦାଦେ, ଖାଲି ଲୁଗାଟା ପିନ୍ଧେଇକି ଆଣିଛି।
ହଁ।
ଦାଦେ।
ହଁ।
ଆଉ ମୁହଁ ଉପରକୁ ହେଇଗଲାଣି।
ହଁ ହଁ।
ଆକୁ ଟିକେ ଦାବି ଦବାକୁ ପଡିବ।
ହଁ, ଦାବି ଦିଅ।
ତୁ ତ ଟିକେ ଦଣ୍ଡିଆ
ଝାଡ଼ାରେ ବାଡ଼ିଖିଏ।
କୋଉ ବୋପା ଶଳା ପିଠିରେ ପଡିବ।
ଆରେ ମିଠିଆ ଗୋଇଠା ଘରୁ ବାହାର, ଆଲୋ ଘରୁ ବାହାର, ତତେ ଦେବି ମୁଁ ଛାଡ଼ ପତର ଘରୁ ବାହାର।
ବିରାଜମାନ କରିବେ।
ରାଜେ, ବାଡ଼ିଆ ବାଡ଼ି ଲାଗି ସାରିଲାଣୁ।
ହଁ। ଆଚ୍ଛା।
ସେ ସବୁ ଛାଡ଼।
ହଁ।
ତାକୁ ବୁଝେଇକି ନେବାକୁ ପଡିବ।
ଆରେ ବୁଝେଇବୁ କଣ, ଗୋଡ଼ ହାତ ଧରି ବୁଝେଇବି।
ପଡିଯିବି। ଆରେ ମାଳତୀ, ଆଡ଼େ ଆଡ଼େ ଆଡ଼େ। ହଁ, ଯା, ତୋ ହାତ ଧରୁଛି, ତୋ ଗୋଡ଼ ଧରୁଛି, ତୋତେ
ପୁରା ଶୁଅ, ଆଜି ତୁ ବା ଦୁର୍ଗାଙ୍କର ଉଗ୍ର ରୂପ ଦେଖିବୁ।
ରାଜେ।
ହଁ।
ହଉ, ଯେତେ ଯାହେଲେ ମୋ ସ୍ତ୍ରୀ ନା।
ହଁ, ତମରି ନା ଆଉ।
ହଉ, ବୁଝା ବୁଝି କରି ନବା ଆଉ।
ହଁ।
ଠାକୁରଙ୍କ କାମ କରେ। ହାଡ଼ି ହାଡ଼ିଆଣୀ ମେଳା ହେଇ ପୁରୀ ରାଜଧାନୀ ଠାକୁରଙ୍କ ପାଶେ କରି।
ଗୃହକୁ।